କାଁ କରି ଆସିଛେ? ଆମର୍ ଘର୍ କଟା ଯାଇଛେ, ରାସନ କାର୍ଡ଼ କଟା ଯାଇଛେ, ରୋଡ଼ ରାସ୍ତା ଠିକ୍ ନେଇ ନା, ପାନି ବି ନେଇ ନା। ଆମର୍ ଏରିଆରେ ନଲକୁଆଁ ନେଇ ନା, ଆମେ ସୋଲାରର ପାଏନ୍ ଖାଉଛୁଁ। ଆମେ ଡେଲିଭରି ପେସେଣ୍ଟ ଗୁଟେ ଆମେ ମୁରିବାହାଲକେ ଆନଲେ ଆମେ ବେଶୀ କଷ୍ଟରେ ଆନୁଛୁଁ। ସବୁ ଜାଗା ଖାଲ ଢିପ୍। ସେ ପେସେଣ୍ଟ ଯଦି କେତେବେଲେ ଗାଡ଼ି ମଟର ଉଲ୍ଟି ଯାଏ, ସେ ପେସେଣ୍ଟ ବି ମରବା, ତାର୍ ପେଟ ଭିତରେ ଥିଲା ଛୁଆ ବି ମରବା। ସେଟା ଆମର ସବୁ ପୁରା ହଉ ବୋଲିକରି ଆସିଛୁଁ। ଇଟା କଲେକ୍ଟରକେ ତିନ୍ ଦଫା କଲେକ୍ଟରକେ, ଇଟା କଲେକ୍ଟର ଅଫିସକେ ଆସିଛୁ।
ବିଡ଼ିଓ?
ହଁ, ବ୍ଲକକେ।
ମୁରିବାହାଲ ବିଡ଼ିଓ ଜରିଆରେ କଲେକ୍ଟରକେ ଦେଇଛ?
ହଁ, ତ ବିଡ଼ିଓ ଲୁକି ଭାଗିଛ। ଆର୍ ଇଥର ଯଦି ଆମର କଥା ନେଇ ଶୁନବେ ବିଡ଼ିଓ, ତ ଆମେ ଇନେ ଜଲାପୁଡ଼ା କରମୁ। ଆର୍ ଟାଇମ୍ ପଡ଼ିଯିବା ବେଲେ ଆମର ଛୁଆ ପୁତା ଆମର ପରିବାର ସବ୍ ଧରି କରି ଆସମୁ, ଇନେ ରାନ୍ଧି କରି ଖାଇମୁ।
ଆମେ କରିଥିଲୁ ଆଜ୍ଞା, ମୁଖ୍ୟ ସମସ୍ୟା ଆମର ଅଛି ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାସନ କାର୍ଡ଼। ଆମର ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତ ଗୋଟେ ସବସେ ଛୋଟ ପଞ୍ଚାୟତ, 22 ଗୋଟି ଗ୍ରାମ ପଞ୍ଚାୟତରୁ। ଦୁଃଖର ବିଷୟ, ମୁରିବାହାଲ ବ୍ଲକ ହେଡ଼କ୍ୱାର୍ଟର ଆସବା ଲାଗି ଆମର କୌଣସି ରାସ୍ତା ନାହିଁ, ପ୍ରଧାନମନ୍ତ୍ରୀ ରାସ୍ତା କିମ୍ବା ମୁଖ୍ୟମନ୍ତ୍ରୀ ରାସ୍ତା ନାହିଁ। 2 ନମ୍ବର କଥା ହେଲା, ଯେନ୍ମାନଙ୍କର ଛୁଆ ଜନ୍ମ ହେଇଥିଲା ସେମାନଙ୍କର ଛୁଆ ଏବେ ବଡ଼ ବଡ଼ ହେଇଗଲାନ, ରାସନ କାର୍ଡ଼ରେ ସଂଯୋଗୀକରଣ ନାଇଁ ହେବାର୍। ଯଦି 6ଟା ଛୁଆ ଅଛନ୍ ଆର୍ ଦୁଇ ଲୋକ ଯଦି 10 କେଜି ପାଉଛନ୍, ଏଇଟା ଠାରୁ ଦୁଃଖର ବିଷୟ ଅଛି, 10 କେଜିରେ ଚଲି ପାରବେ? ତାରପରେ ଏବେ ଯେନ୍ 10ଟା ଘର କାଟି ଦେଇଛନ୍, 52ଟା ଘର ଭିତରେ ପୁରା ନିରୀହ ନିଷ୍ପେଷିତ ଗରିବ ଏନ୍ତା ଲୋକମାନକେ ଘର କାଟି ଦେଇଛନ୍, ଯାହାର କି ଛପର ଘର ଅଛି, ବିଲ୍ଡିଂ ବି ନାହିଁ। ଆମେ ବ୍ଲକ ପ୍ରଶାସନକେ ବାର ବାର ଅଭିଯୋଗ କରିଛୁଁ, ଅନେକ ଅଭିଯୋଗ କଲୁ, ତାରପରେ ଆମର ରାସ୍ତା ବିକଳ୍ପ କିଛି ନାଇଁ ବାହାରିଲା। ଆଜି ଆମେ ଏଟା ଦାବି ନେଇକରି ଆସିଥିଲୁ, ଘେରାଉ କଲୁ ମୁଖ୍ୟ ବିଡ଼ିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ଆମର ଛୁଆମାନେ ଶହ ଶହ ଛୁଆ ମୁରିବାହାଲ ଉପରେ ଆମେ ନିର୍ଭର କରୁ, ବ୍ଲକ ଅଛେ, ଥାନା ଅଛେ, କୋର୍ଟ ଅଛେ, କଲେଜ ଅଛେ, ହାଇସ୍କୁଲ ଅଛେ, ଇଭିନ୍ ଆମର ଗ୍ରାମ ପଞ୍ଚାୟତରେ ହାଇସ୍କୁଲଟେ ବି ନାଇଁନ। ଅତି ଦୁଃଖର ବିଷୟ କଥା। 2016 ମସିହାରେ ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠିତ ହେଲା। ତାର ଆଗରୁ ପ୍ରଥମ ଥିଲା ମୁରିବାହାଲ, ମୁରିବାହାଲରୁ ଆମର ଡିଭାଇଡ଼ ହେଲା ଲଖନା, ଲଖନାରୁ ଡିଭାଇଡ଼ ହେଲା ଗଡ଼ଗଡ଼ବାହାଲ। ଆମକେ ନାଇଁ ଶୁଣବାର, କୌଣସି ସରକାର ଆମର କଥା ନାଇଁ ଶୁଣବାର।
ସାର୍, ଏଥିରେ ଆଗରୁ ଆପଣ ଆର୍ କାହା କାହାକେ ଅଭିଯୋଗ କରିଛନ୍?
କଲେକ୍ଟରକେ ଦିଆହେଇଛେ, ସବ୍ କଲେକ୍ଟରକେ ଦିଆହେଇଛେ, କିଏ ନାଇଁ ଶୁଣବାର।
ତ ଏଥିରେ ଆଗରୁ ଯଦି ଅଭିଯୋଗ ନେଇ ଶୁଣିଲେ ଇହାଦେ କାଁ କରିବେ?
ଇହାଦେ ଯଦି ଆଜ୍ଞା ଆମର ଅଭିଯୋଗ ନାଇଁ ଶୁଣବେ, ଆମେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରମୁ, ପୁରା ବ୍ଲକ କରମୁ, ବ୍ଲକ ଅଫିସ ଘେରାଉ କରମୁ, ଟାଇମ୍ ପଡ଼ଲେ ଜଲାପୋଡ଼ା ବି କରମୁ ଆଜ୍ଞା। ବାଧିଗଲା ଆମକେ, ବେଶୀ ବାଧିଗଲା। ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତ ଅନୁନ୍ନତ ଗୋଟେ ଗ୍ରାମ ପଞ୍ଚାୟତ, ତାକେ ଡେଭଲପ୍ କରବା ଲାଗି ହେଲେ ପ୍ରଶାସନ ଆମକେ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର। ନିରୀହ ଲୋକମାନେ ସମସ୍ତେ ରହିଯାଉଛନ୍। ଆମର ଏଇ ଘର 52ଟା ଘର ସରିଯିବା, ଏଇଟା ସରିଗଲା ପରେ କୌଣସି ଲିଷ୍ଟ ନେନ। ଆମକେ ନୂଆ ସର୍ଭେ କରାଯାଉ, ଗ୍ରାମ ପଞ୍ଚାୟତ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
ଶତାଧିକ ପୁରୁଷ ଓ ମହିଳା ଆଜି ଏକ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ତିନି ଗୋଟି ମୁଖ୍ୟ ଡିମାଣ୍ଡ ରହୁଛି। ପ୍ରଥମେ ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତରୁ ମୁରିବାହାଲ ପଞ୍ଚାୟତ ସମିତିକୁ ରାସ୍ତା ନିର୍ମାଣ ପାଇଁ, ତାଙ୍କର ପଞ୍ଚାୟତରୁ ଭଲ ରାସ୍ତା ନଥିବାରୁ ପ୍ରଥମ ଡିମାଣ୍ଡ ସେଇଟା ରହିଛି। ଦ୍ୱିତୀୟ ଡିମାଣ୍ଡରେ ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତ ପାଇଁ ଆମର 52ଟା ପ୍ରଥମେ ହାଉସ୍ ଇନକ୍ଲୁଜନରେ ଥିଲା, PMAY house, ସେ 10ଟା ସେଥିରୁ ଆମର ଇନକ୍ଲୁଜନରୁ କଟିଯାଇଛି। ସେଇଟା ତାଙ୍କର କାହିଁକି କଟିଯାଇଛି, ସେଇଟା ପୁଣି ଇନକ୍ଲୁଡ଼ କରିବା ପାଇଁ ଦ୍ୱିତୀୟ ଦାବି ରହିଛି। ତୃତୀୟ ଦାବିରେ ତାଙ୍କର ହେଲା ଆମର ଇଏ ଯୋଗାଣ ବିଭାଗରେ ଆମର ଯେଉଁ ଖାଉଟି କାର୍ଡ଼ ରହିଛି, ଖାଉଟି କାର୍ଡ଼ରେ ନୂତନ ଭାବରେ ଯୋଗ କରିବା ପାଇଁ, ଯୋଗ ତାଲିକାଭୁକ୍ତ କରିବା ପାଇଁ, ଆମର ଯେଉଁ ପିଲାମାନେ 18 ବର୍ଷରୁ କମ୍ ଅଛନ୍ତି ତାଙ୍କୁ ଯୋଗ କରିବା ପାଇଁ ସେମାନେ ତାଙ୍କର ତିନିଟି ଜେନୁଇନ୍ ଡିମାଣ୍ଡ ଦେଇଛନ୍ତି। ବ୍ଲକ ପ୍ରଶାସନ ତରଫରୁ ମୁଁ ତାଙ୍କର ସେ ଡିମାଣ୍ଡ ଗ୍ରହଣ କରିଛି। ଏମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ତାହା ଉପରକୁ ପଠାଇଦେବୁ ଅତି ଶୀଘ୍ର।